Hi Mickey.
Hey, hi.
By the way, ମୋର ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ କରିବାକୁ ଯାଉଛି, ମୁଁ ଏପର୍ଯ୍ୟନ୍ତ ଖୋଲିନି, ତ ତମେ କ'ଣ କହିବ?
Okay.
ମୋ ନୂଆ ଚ୍ୟାନେଲ୍ ଖୋଲିବି।
ମୁଁ କହିବି ଯେ ତମେ ଯେତେ ସୁଲଝା ହୁଅ, ଯେତେ ଭଲ ଆର୍ଟିଷ୍ଟ, ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ, that ଇଟସେଲ୍ଫ କ'ଣ କହିଲ ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ଆମ୍ ପ୍ରିଟି ସିଓର କି ତମେ କ'ଣ କହିଲ ଏମିତି ୟାଡୁ ସିଆଡ଼ୁ କଣ୍ଟେଣ୍ଟ ହିଁ ବହୁତ ଭଲ କଣ୍ଟେଣ୍ଟ ଗୁଡ଼ା ଛାଡ଼ିବ। So please everyone do watch, like and subscribe.
Thank you Mickey. Hi Priyanka, tired ହେଇଗଲାଣି? ବାଇ ଦ ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ଏପର୍ଯ୍ୟନ୍ତ ଖୋଲିନି, ତ ତମେ କ'ଣ ତମ ଏକ୍ସପିରିଏନ୍ସ ବିଷୟରେ କିଛି ସେୟାର କର ଆଣ୍ଡ ମୋ ଚ୍ୟାନେଲ୍ ଯେହେତୁ ଖୋଲିବି, ମୋତେ ଟିକେ ସଜେଷ୍ଟ କର।
ତମ ଭଳିଆ ମୁଁ ବି 6 ମାସ ତଳେ ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓସ୍ ବନେଇକି ରଖିଛି, କିନ୍ତୁ ଯେହେତୁ ଆମ ଚ୍ୟାନେଲ୍ ଟେଲିକାଷ୍ଟ ହେଇନି, ଆମେ ପୋଷ୍ଟ କରିପାରୁନୁ। ସବୁ ଏଡ଼ିଟ୍ କରିକି ରଖିଛି, ଯେଉଁଦିନ ଟେଲିକାଷ୍ଟ ହେବ ସେଦିନ ପୋଷ୍ଟ କରିବି। ଆଉ ବାକି ରହିଲା ମୁସ୍କାନର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଲାଇକ୍ ବି କରିବେ, ଯେତେ ପାରୁଛନ୍ତି ସେତେ ସେୟାର ବି କରିବେ।
ହଁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ତମ ଫ୍ୟାନ୍ ମାନେ ବି ଦେଖିପାରିବେ ଡେଲି।
ହଁ।
ହ୍ୟାଲୋ ସାର୍, ଆପଣ ବିଜି ଅଛନ୍ତି, ସରି, ମୁଁ ଗାଳି ଶୁଣିବା ପୂର୍ବରୁ ଆଗରୁ ସରି କହିଦେଲି।
କ'ଣ ହେଲା?
ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି, ଏପର୍ଯ୍ୟନ୍ତ ଖୋଲିନି, ତ ଆପଣଙ୍କର ଆଶୀର୍ବାଦ ଆଉ ସହଯୋଗ ଟିକେ ଦରକାର ପଡ଼ୁଛି। କିଛି ସେୟାର କରନ୍ତୁ ଏକ୍ସପିରିଏନ୍ସ।
ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଖୋଲୁଛନ୍ତି, କିନ୍ତୁ ୟୁନିକ୍ ହେବା ନିହାତି ଜରୁରୀ। ସମସ୍ତେ ଯାହା ପୋଷ୍ଟ କରୁଛନ୍ତି ସେମିତି କିଛି ପୋଷ୍ଟ କରିବନି, କିଛି ହଟକେ କରିବ, ତାହେଲେ ଯାଇକି ହଟକେ ହେବେ, ହଟକେ ସବସ୍କ୍ରାଇବର ହେବେ, ହଟକେ ଭ୍ୟୁଅର୍ସ ହେବେ।
Thank you so much sir. ଆମ ମେକଅପ୍ ରୁମ୍, ଚାଲ ଆମେ ଦେଖିବା ମେକଅପ୍ ରୁମ୍ ସବୁ କ'ଣ କରୁଛନ୍ତି। ହ୍ୟାଲୋ, ହାଇ ଏଭ୍ରିୱାନ୍। ଜଣେ ଶୋଇ ପଡ଼ିଛନ୍ତି। ହାଇ ବାନଶ୍ରୀ।
ଜୋରେ ପ୍ରେମ କରୁଛନ୍ତି।
ବାଇ ଦ we, ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି, ତ ତମମାନଙ୍କର ସଜେସନ୍ ଆଉ ସହଯୋଗ ଦରକାର ପଡ଼ୁଛି, ତ କ'ଣ ସେୟାର କରିବ ତମେ?
ଜୋରେ କର। ଆଚ୍ଛା।
ଏମିତି ମଜାମସ୍ତି ଚାଲିଛି ଏଇ ପିଲାଟାକୁ ଦେଖିକି, ଇଏ ଗୋଟେ ଉତ୍ପାତିଆ।
ୟେସ୍, ଉତ୍ପାତିଆ ବ୍ରାକେଟ ରେପିଷ୍ଟ ଉତ୍ପାତିଆ ଭିଡ଼ିଓଟା ନା ରିଏଲ୍ ବି ରିଲ୍ ବି।
ତୁ କ'ଣ କହିବୁ କହ ତ, ବଦମାସ ଏତେ ସବୁ ଶୁଣିବେନି। ମୁଁ ୟୁଟ୍ୟୁବ ନୂଆ ଚ୍ୟାନେଲ୍ ଖୋଲୁଛି, କ'ଣ କହିବା କଥା କହ। ତୋର ଆଗ ନେମ୍ଟା ଭଲସେ ମେନସନ୍ କର, ତୋ କ୍ୟାରେକ୍ଟର ନେମ୍ ଭଲସେ ମେନସନ୍ କରିବୁ, ତାପରେ ରିଏଲ୍ ନେମ୍।
ମୋ କୋଉ ନାଁ କହିବି?
ରିଏଲ୍ ନେମ୍ ଫାର୍ଷ୍ଟ କହିବୁ, ଦେନ୍ କ୍ୟାରେକ୍ଟର ନେମ୍ କହିବୁ, ମୋ ସିରିଏଲ୍ ନାଁଟା ବି କହିବୁ ସବୁ।
ଆଉ ମୋ ନାଁ ସାଇ ସତ୍ୟଜିତ ପଣ୍ଡା। ଆଉ କ୍ୟାରେକ୍ଟର ନାଁଟା ଆପଣ ଦେଖିବେ 6:30ରେ, ସରି 7:30ରେ ଦେଖିବାକୁ ପାଇବେ ଆପଣ ଷ୍ଟାର କିରଣରେ, କିଏ ପର କିଏ ଆପଣାରେ। ତାପରେ ମଝିରେ ଅପା ଯୋଉଟା ଯୋଉଟା ଛାଡ଼ି ଦଉଛି ଟିକେ କାଟିଦେବୁ।
ହଁ, ଏଇଟା ମୁଁ କାଟିବିନି, ଏଇଟା ଏପିକ୍ ଥିଲା,
ମୋ ଆଉ ଏଇଟା ମୋ ଅପାର ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅ।
ଏଇଟା ଏକ୍ସଟ୍ରା ଅର୍ଡିନାରୀ ଟିକେ ଦରକାର ଥିଲା। ହଁ, କଲେ ତାହେଲେ ତତେ ବି ସେମାନେ ଦେଖିପାରିବେ ଆଣ୍ଡ ଏଣ୍ଟରଟେନମେଣ୍ଟ ବି ହେଇପାରିବେ। ଆମେ ରାଇଟ୍,
ମତେ ଦେଖିବ, ଅପାକୁ ଦେଖିବ। ଆଉ
ଆମେ ସମସ୍ତେ ସବୁ ଅଲ୍ ଆର୍ଟିଷ୍ଟକୁ ଦେଖିବେ। ଏବେ ତମେ କ'ଣ ସେୟାର କରିବ?
ଆଉ ମୁଁ ଆଉ କଣ କହିବି, ମାନେ ମୋ ଭାଇ ତ ପୁରା ସ୍କ୍ରିନ୍ ନେଇଗଲା, ସେ ତ ସବୁ କହିଦେଇଛି। ବାସ୍ ଯାହା
ହଁ, ତମେ ତମ ଅନସ୍କ୍ରିନ୍ ଆଣ୍ଡ ତମର ରିଏଲ୍ ନେମ୍ ସବୁ ସେୟାର କର, ମୋ ମାନେ ସମସ୍ତେ ଜାଣିବା ପାଇଁ ଚାହିଁବେ।
ମତେ ଅନସ୍କ୍ରିନରେ ନନ୍ଦିନୀ ବୋଲି ଜାଣନ୍ତି, ଆଉ ରିଅଲ ନେମ୍ ହେଉଛି ବାଂଶୁରୀ।
Why you are so cute?
I don't know.
ଝିଅମାନଙ୍କୁ କ୍ୱେଶ୍ଚିନ୍ ପଚାରିଲେ ଏଇଆ ହିଁ ଆନ୍ସର ମିଳେ।
ଆଉ ଯାହା ହଉ ତମେ ମୋତେ କ୍ୟୁଟ୍ ବୋଲି ଭାବିଲ।
ଅବଭିୟସଲି ତମେ cute and I like you because ତମେ ହାପି ସୋଲ୍, ମତେ ବହୁତ ଭଲ ଲାଗେ। ମୁଁ ଡେସ୍କ୍ରାଇବ୍ କରେନି କାହାକୁ, ବହୁତ କମ୍ କରେ।
ଆଚ୍ଛା, ଠିକ୍ ଅଛି, ତାହେଲେ ମୋ ସେ ଭାଗ୍ୟ ମିଳିଛି, ଧନ୍ୟବାଦ ମୁସ୍କାନ। ଆଉ ବାକି ରହିଲା ମୁସ୍କାନର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ଆମମାନଙ୍କ ସହିତ ଏମିତି ଛୋଟ ମୋଟ ଚଟପଟା କଥାବାର୍ତ୍ତା ହେଇପାରିବ, ଆମେମାନେ କ'ଣ କରୁଛୁ ବି ଦେଖିପାରିବ।
ହଁ, ସବୁ
ବାଇ ଦ ୱେ, ଯୋଉ ଲୋକଟା କ୍ୟାମେରା ସବୁବେଳେ ଧରେ ତାକୁ କେହି ଦେଖିପାରନ୍ତିନି, ମୁଁ ବୁଲଉଛି। ଇଏ ହେଉଛନ୍ତି ମୁସ୍କାନ ଦେବୀ।
ଫାର୍ଷ୍ଟ ଟାଇମ୍ ମୁଁ ଏପର୍ଯ୍ୟନ୍ତ ଚ୍ୟାନେଲରେ ଆସିଗଲି ଟଣ୍ଟଣା। ଆଉ ଏଇଟା ହେଉଛି ଆମ ମେକଅପ୍ ରୁମ୍।
Makeup room.
ଆମର ସବୁ ଆର୍ଟିଷ୍ଟ ମାନେ ଯେତିକି ଜଣ ଅଛନ୍ତି, ବହୁତ ମୁଁ ମସ୍ତି କରେ। ବେଳେ ବେଳେ ଟିକେ ବୋର୍ ହେଇଯାଏ ଜାଣିକି, because ସମସ୍ତେ ଯେତେବେଳେ ସିନ୍ରେ ଥାଆନ୍ତି ମୁଁ ବି ଟିକେ ଏକା ରହେ, ବଟ୍ ମୁଁ ବୋର୍ ହୁଏନି, ମୁଁ ମୋ ସିନ୍ରେ ବସିକି ଥାଏ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ଗେଟଅପ୍, ଦେଖନ୍ତୁ, new after a long time ଆପଣ ମୁସ୍କାନକୁ ଦେଖୁଛନ୍ତି। ଏଇଟା ହେଉଛି ମୋର ଅନସ୍କ୍ରିନ୍ରେ ଗେଟଅପ୍। ମୋର କ୍ୟାରେକ୍ଟର ନାଁ ହେଉଛି ମିତାଲି। ଆପଣ ସମସ୍ତେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଜଣେ ଆମର ଅଛନ୍ତି, ସେ ମୋ ଅନସ୍କ୍ରିନ୍ରେ ବଡ଼ ଭାଇ ହେଇଛନ୍ତି। ତମେ ତମର ଇଣ୍ଟ୍ରୋଡକ୍ସନ ଟିକେ ଭଲସେ ଦେଇଦିଅ, ଅନସ୍କ୍ରିନ୍ ଆଣ୍ଡ ରିଏଲ୍ ବାଲା।
ହ୍ୟାଲୋ। ଅନ୍ ସ୍କ୍ରିନ୍ ମୋ ନାଁ ହେଲା ନନ୍ଦନ ଆଉ ରିଏଲ୍ ନେମ୍ ହେଲା ଅସିତ କୁମାର ପ୍ରଧାନ।
ଓକେ,
नाम तो सुना ही होगा, नहीं सुना है क्या कर सकते हैं।
नहीं नहीं, सब सुन लिया।
ଆଉ और ଫିଲହାଲ
ଏଇଟା ବହୁତ ଏପିକ୍ ଥିଲା।
ସେ ବହୁତ ଭଲ ମିମିକ୍ରି କରନ୍ତି।
ଯିଏ ଆଗରେ ଆଉ ବହୁତ ଜଲ୍ଦି ଆମେ ଆସୁଛୁ ଷ୍ଟାର କିରଣରେ। ଆଉ
କେମିତି ଲାଗୁଛି ଏକ୍ସାଇଟମେଣ୍ଟ, ଗୋଟେ ନ୍ୟୁ ଚ୍ୟାନେଲରେ ତମେ କାମ କରିବାକୁ ଯାଉଛ?
ଏକ୍ସାଇଟମେଣ୍ଟ ତ ବହୁତ ଅଛି, because ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ନୂଆ ଗୋଟେ ଚ୍ୟାନେଲ୍ ଆସୁଛି after Zee. Then we are very excited to work. ଦେଖାଯାଉ କ'ଣ ହେଉଛି। ମୋତେ କାମର ଆକ୍ଚୁଆଲି କାମ କରିବାର ପ୍ରୋସିଜର ବି ଟିକେ ଡିଫରେଣ୍ଟ ଆଫ୍ଟର ଲଙ୍ଗ ଟାଇମ୍, ତ ମଜା ଆସିବ। ତ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ ସବୁବେଳେ, ଭଲ ଲାଗିବ। ଆଉ ଆମର ଶୋ ଦେଖନ୍ତୁ, ଯେଉଁଟାକି ବହୁତ ଜଲ୍ଦି ଆସିବ। ବାଦ ବାକି ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର।
ବାଇ ଦ we, ଯେତିକି ବି କାଷ୍ଟିଂ ହେଇଛି, ତମ ଦି ଜଣଙ୍କ ଯୋଡ଼ିଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଛି। ମାନେ ଅନସ୍କ୍ରିନ୍ କଥା କହୁଛି, ଆଉ କେହି ମାଇଣ୍ଡ କରିବେନି। ନାଇଁ, କେହି ଥାଆନ୍ତି ଟିକେ ନେଗେଟିଭ ନେଇଯାଆନ୍ତି, ଆମେ ତ କିଛି ବଦଳେଇ ପାରିବାନି, ସେଥିପାଇଁ ମୁଁ ଡେସ୍କ୍ରାଇବ୍ କଲି। ଓକେ, ଚାଲ, ବାଏ ବାଏ।